ଦୀର୍ଘ 7 ବର୍ଷ ପରେ ଚଳିତ ବର୍ଷ ଓଡ଼ିଶାରୁ ପୁଣି ଜଣେ ଖେଳାଳି କ୍ରିକେଟର ଫଟାଫଟ ଫର୍ମାଟ୍ ଆଇପିଏଲ୍ରେ ସୁଯୋଗ ପାଇଛନ୍ତି। ରଣଜୀ ପ୍ଲେୟର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। 20 ଲକ୍ଷ ଟଙ୍କାରେ ଶୁଭ୍ରାଂଶୁଙ୍କୁ ନିଜ ଟିମ୍ରେ ସାମିଲ କରିଛି ଧୋନିଙ୍କ ଦଳ। ଆଇପିଏଲ୍ରେ ଶୁଭ୍ରାଂଶୁ ସ୍ଥାନ ପାଇବା ପରେ ତାଙ୍କ ସାଥୀ ଖେଳାଳି ନାଚି ଉଠିଛନ୍ତି।
ଶୁଭ୍ରାଂଶୁ ସେନାପତି 7 ବର୍ଷ ପରେ ଆଉ ଜଣେ ଓଡ଼ିଆ ଖେଳାଳି ଆଇପିଏଲ୍ରେ ସୁଯୋଗ ପାଇଛନ୍ତି। ଓଡ଼ିଶା ରଣଜୀ ଟିମ୍ର ସଦସ୍ୟ ଶୁଭ୍ରାଂଶୁଙ୍କୁ ଏଥର ଆଇପିଏଲ୍ ନିଲାମରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। 20 ଲକ୍ଷ ଟଙ୍କାରେ ଶୁଭ୍ରାଂଶୁଙ୍କୁ ନିଜ ଟିମ୍ରେ ସାମିଲ କରିଛି ଧୋନିଙ୍କ ଦଳ। ତେବେ ବେସ୍ ପ୍ରାଇସ୍ରେ ନିଲାମ ହୋଇଛନ୍ତି ଶୁଭ୍ରାଂଶୁ। ସିଏସ୍କେ ପକ୍ଷରୁ ଏନେଇ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଗତବର୍ଷ ମଧ୍ୟ ଚେନ୍ନାଇ ଟିମ୍ ପାଇଁ ଟ୍ରାଏଲ୍ ଦେଇଥିଲେ ଶୁଭ୍ରାଂଶୁ। ଧୋନି ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ହେଲେ ଦଳରେ ସାମିଲ ହେବାର ସୁଯୋଗ ମିଳିନଥିଲା। ହେଲେ ଏଥର ଭାଗ୍ୟ ତାଙ୍କ ସପକ୍ଷରେ ଯାଇଛି।
ଖୁସି ନିଶ୍ଚିତ, ତା ପରିଶ୍ରମର ଫଳ, ତାର ଚେଷ୍ଟା ଏବଂ ଆମର ଜିଲ୍ଲାବାସୀ ତଥା ରାଜ୍ୟବାସୀଙ୍କର ସାହାଯ୍ୟ ସହଯୋଗ ବଳରେ ଆଜି ସେ ସ୍ତରରେ ପହଞ୍ଚିଛି।
ଆଗକୁ କ'ଣ ପୁଅ କରିବ ବୋଲି ଆପଣ ଭାବୁଛନ୍ତି?
ତାର ଖେଳ ତ ତାର ଜୀବନ, ଖେଳ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ସବୁବେଳେ ଖେଳ ନହେଲେ ସେ ଘଣ୍ଟା ବି ରହିପାରିବନି। ତେଣୁ ସେ ଖେଳରେ ଆହୁରି ଉନ୍ନତି ଅଗ୍ରଗତି କରୁ ଏବଂ ଭଗବାନଙ୍କର ଆଶୀର୍ବାଦ ରହୁ ସେଥିପାଇଁ।
ସିଏ ତ ଛୋଟରୁ ଯେଉଁ ପରିଶ୍ରମ କରିଥିଲା, ପରିଶ୍ରମର ଆଜି ଫଳ ମିଳିଛି। ଯାହା ହଉ, ଭଗବାନଙ୍କ ଦୟାରୁ ତା ପରିଶ୍ରମର ଫଳ ମିଳିଛି ଆଜି, ସେଥିପାଇଁ ଆମେ ସମସ୍ତେ ଖୁସି।
ନଜର ପକାନ୍ତୁ ଶୁଭ୍ରାଂଶୁଙ୍କ କ୍ୟାରିୟର ଉପରେ। 1996 30 ଡିସେମ୍ବରରେ ଜନ୍ମ। 2016-17ରେ ପ୍ରଥମ ଥର ରଣଜୀ ଟିମ୍ରେ ସାମିଲ ହୋଇଥିଲେ। ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଭାବେ ଖ୍ୟାତି ରହିଛି। 2017-18 ରଣଜୀ ସିଜନରେ ସେ ବେଶ୍ ଭଲ ରନ୍ କରିଥିଲେ। 6ଟି ମ୍ୟାଚ୍ରେ 427 ରନ୍ କରି ସେ ଜାତୀୟ ସ୍ତରରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ।
ଏଟା ନିହାତି ଗୋଟେ ଭାରତ ଓଡ଼ିଶା ଟିମ୍ ପାଇଁ ତ ବହୁତ ହି ଶୁଭର ଖବର ଅଛି। ଆଉ particularly Subhranshu Senapati, one of the best player of the Odisha cricket team, captain ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, one of the highest scorer ଅଛି ଓଡ଼ିଶା ପାଇଁ, ତ ନିଶ୍ଚୟ ସେ ଡିଜର୍ଭ କରୁଥିଲେ।
ନାଇଁ, ଏଇଟା ଗୋଟେ ବହୁତ ଖୁସିର ଖବର ଓଡ଼ିଶା କ୍ରିକେଟ ପାଇଁ। ଓଡ଼ିଶା ପ୍ଲେୟାର ଆମର ଗୋଟେ ଏତେ ଦିନ ବ୍ୟବଧାନ ପରେ ଯେଉଁଟାକି ଆଇପିଏଲ୍ର ଚମ୍ପିଆନ ଟିମ୍ ଚେନ୍ନାଇ ସୁପର କିଙ୍ଗରେ ସ୍ଥାନ ପାଇଛନ୍ତି। ଆମେ ଆଶା କରିବୁ ଏଇଟା ଆରମ୍ଭ ହେଲା ଆଉ ନିଶ୍ଚିତ ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି। ଆଗାମୀ ଦିନରେ ନିଶ୍ଚିତ ଆହୁରି ବହୁତ ପିଲା ଆଇପିଏଲ୍ରେ ସୁଯୋଗ ପାଇବେ।
ପୂର୍ବରୁ 2012ରୁ 15 ଯାଏଁ ସନରାଇଜର୍ସ ହାଇଦ୍ରାବାଦ ଦଳରେ ସାମିଲ ହୋଇଥିଲେ ଓଡ଼ିଆ ଖେଳାଳି ବିପ୍ଳବ ସାମନ୍ତରାୟ। ସେହିପରି ହଳଧର ଦାସ 2008ରୁ 2010 ଯାଏଁ ଡେକାନ୍ ଚାର୍ଜର୍ସ ଓ 2011ରେ କେକେଆର୍ ଟିମ୍ରେ ସାମିଲ ହୋଇଥିଲେ।
ଯେତେବେଳେ ଆଇପିଏଲ୍ ନିଲାମୀ ଆରମ୍ଭ ହୁଏ, ସେତେବେଳେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ମନ ଟିକିଏ ଊଣା ହୋଇଯାଏ, କାହିଁକିନା ସବୁଥର ଆଇପିଏଲ୍ ନିଲାମୀରେ କୌଣସି ଓଡ଼ିଆ ଖେଳାଳି ପ୍ରାୟ ସୁଯୋଗ ପାଆନ୍ତି ନାହିଁ। ହେଲେ ଏଥର ଆଇପିଏଲ୍ ନିଲାମୀ ବେଳେ ଜଣେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ସ୍ଥାନ ପାଇବା କେଉଁ ନା କେଉଁଠି ଓଡ଼ିଆ କ୍ରୀଡ଼ାପ୍ରେମୀଙ୍କ ମନରେ ଖୁସି ଆଣିଦେଇଛି।
ବ୍ୟୁରୋ ଇନପୁଟ ସହ ଲୋକନାଥ ପାଣିଗ୍ରାହୀ ଓ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।